ଦେଖୁଛି ବିଶ୍ୱ। ମାଇନସ୍ ଡିଗ୍ରୀ ସେଲସିୟସରେ ବରଫ ପାହାଡ଼ ଉପରେ ଚାଲିଛି ଯୁଦ୍ଧ। ଏଭଳିକି ୟୁକ୍ରେନ ଉପରେ ଦିନକୁ ରୁଷିଆ କରୁଛି 40,000 ରାଉଣ୍ଡ ଫାୟାରିଂ, ଯାହାଫଳରେ ୟୁକ୍ରେନରେ ବଢ଼ିବାରେ ଲାଗିଛି ବିଜୁଳି ଓ ପାଣି ସଙ୍କଟ। ଚୀନରେ ଜଳୁଛି ବିଦ୍ରୋହର ବହ୍ନି। ତେଜିବାରେ ଲାଗିଛି କୋଭିଡ କଟକଣା ବିରୋଧୀ ଆନ୍ଦୋଳନ। ଲକଡାଉନ ନୁହେଁ, ଆମକୁ ସ୍ୱାଧୀନତା ଦିଅ ବୋଲି ନାରା ଦେଉଛନ୍ତି ଆନ୍ଦୋଳନକାରୀ। ହାତରେ ସମୟ କମ୍, ଜମୁଛି ଗୁଜରାଟ ପ୍ରଚାର। ହୋମ୍ ଟର୍ଫରେ ନିଜ ନାଁରେ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିରୋଧୀଙ୍କ ବିରୋଧରେ କରିଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍। ବିରୋଧୀ ବି କରିଛନ୍ତି ଜୋରଦାର କାଉଣ୍ଟର। ଶ୍ରଦ୍ଧା ହତ୍ୟାକାଣ୍ଡରେ ଆସାମୀ ଅଫତାବର ପଲିଗ୍ରାଫ ଟେଷ୍ଟ। ଶ୍ରଦ୍ଧାଙ୍କର ସୁନା ମୁଦି ଅନ୍ୟ ଜଣେ ଯୁବତୀଙ୍କୁ ଉପହାର ଦେଇଛି ଅଫତାବ। ଏପଟେ ଦିଲ୍ଲୀ ପାଣ୍ଡବନଗରରେ ସ୍ୱାମୀଙ୍କୁ ହତ୍ୟା ପରେ 22 ଖଣ୍ଡ କଲେ ପତ୍ନୀ ଓ ପୁଅ। ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। ଦିନ ପରେ ଦିନ ଯେତେ ଗଡୁଛି, ସେତେ ଅଧିକ ଭୟଙ୍କର ହେଉଛି ଯୁଦ୍ଧ। ଦିନକୁ ୟୁକ୍ରେନ ଉପରେ ରୁଷିଆ କରୁଛି 40,000 ରାଉଣ୍ଡ ଫାୟାରିଂ। ଶୀତ ବଢୁଥିବାରୁ ପୁତିନ ସେନା ଆକ୍ରମଣକୁ ଜୋରଦାର କରିଛନ୍ତି। ଯୁଦ୍ଧ ଭୂଇଁରେ କିଭ୍ ସେନାକୁ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ମିଳୁନଥିବା ଜଣାପଡ଼ିଛି। ବରଫ ପାହାଡ଼ ଉପରେ ମସ୍କୋ ସେନା ବିରୋଧରେ ଲଢୁଛନ୍ତି ଜେଲେନ୍ସ୍କି ଯୋଦ୍ଧା। ୟୁକ୍ରେନ ଅଭିଯୋଗ ଆଣିଛି, 98,000 ବର୍ଗ କିଲୋମିଟର ଅଞ୍ଚଳରେ ରୁଷିଆ ସେନା ବାରୁଦ ବିଛାଇଛନ୍ତି। ସେପଟେ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ପ୍ରବଳ ଥଣ୍ଡାରେ ବିତୁଛି ୟୁକ୍ରେନବାସୀଙ୍କ ଜୀବନ।
ଆଫଗାନିସ୍ତାନଠୁ ଭୟଙ୍କର ୟୁକ୍ରେନ ଯୁଦ୍ଧ। ଦିନକୁ ରୁଷିଆ କରୁଛି 40,000 ରାଉଣ୍ଡ ଫାୟାରିଂ। କିଭ୍ ଓ ମସ୍କୋ ମଧ୍ୟରେ ଚାଲିଛି ଆଇସ୍ ୱାର। ବରଫ ପାହାଡ଼ରେ ଚାଲିଛି ଘମାଘୋଟ ଲଢ଼େଇ। ଆଫଗାନିସ୍ତାନରେ ବିଶ୍ୱ ଯେଉଁ ଭୟାନକ ଯୁଦ୍ଧ ଦେଖିଥିଲା, ରୁଷିଆ ୟୁକ୍ରେନ ଯୁଦ୍ଧ ତାଠାରୁ ବି ଆହୁରି ଭୟଙ୍କର। 9 ମାସ ଯୁଦ୍ଧ ମଧ୍ୟରେ ଦୁଇ ଦେଶ କରିଛି ବହୁ ଅନେକ ଅସ୍ତ୍ର ପ୍ରୟୋଗ। କେତେବେଳେ ମିସାଇଲ ମାଡ଼ ତ କେତେବେଳେ ଡ୍ରୋନ୍ ଆଟାକ୍, ପୁଣି କେତେବେଳେ ଭୟଙ୍କର ରକେଟ ମାଡ଼। ପଶ୍ଚିମ ମିଡିଆର ରିପୋର୍ଟ ଅନୁସାରେ ଆଫଗାନିସ୍ତାନରେ ତାଲିବାନ ବିରୋଧରେ ନାଟୋ ଯେଭଳି ଯୁଦ୍ଧ ଲଢୁଥିଲା, ଏହାଠୁ ଢେର ଗୁଣା ଅଧିକ ଯୁଦ୍ଧ ଲଢୁଛନ୍ତି ରୁଷିଆ ଓ ୟୁକ୍ରେନ। ନାଟୋ ଦୈନିକ ତାଲିବାନ ଉପରେ 300 ଥର ଫାୟାରିଂ କରୁଥିଲା, ହେଲେ ରୁଷିଆ ଓ ୟୁକ୍ରେନ ଯୁଦ୍ଧରେ ଏହି ସଂଖ୍ୟା ଢେର ଅଧିକ। ଦୈନିକ ହଜାର ହଜାର ଥର ଫାୟାରିଂ କରାଯାଉଛି। ଗ୍ରୀଷ୍ମ ଦିନରେ 6ରୁ 7 ହଜାର ରାଉଣ୍ଡ ଫାୟାରିଂ କରୁଥିଲେ ରୁଷିଆ ସେନା। ହେଲେ ଶୀତ ବଢ଼ିବା କ୍ଷଣି ଏହାକୁ ଜୋରଦାର କରିଛନ୍ତି ମସ୍କୋ ସେନା। ଏବେ 40,000 ରାଉଣ୍ଡ ଫାୟାରିଂ କରୁଛନ୍ତି ପୁତିନ ସେନା। ଏହାର ଜବାବରେ ମାତ୍ର 6ରୁ 7 ହଜାର ରାଉଣ୍ଡ ଫାୟାରିଂ କରୁଛନ୍ତି ୟୁକ୍ରେନ ସେନା। ୟୁକ୍ରେନକୁ ନାଟୋ ସହ ଆମେରିକା ଭଳି ଶକ୍ତିଶାଳୀ ଦେଶ ସହଯୋଗ କରୁଥିବା ବେଳେ ଯୁଦ୍ଧ ଭୂଇଁରେ ଏକାକୀ ଲଢୁଛି ରୁଷିଆ। ଆଉ ଏଭଳି ଯୁଦ୍ଧ ହେଉଛି ଯେପରି ୟୁକ୍ରେନରୁ ସମ୍ପୂର୍ଣ୍ଣ ଛାରଖାର କରିବା ପାଇଁ ପଣ କରିଛନ୍ତି ପ୍ରେସିଡେଣ୍ଟ ପୁତିନ। ମସ୍କୋ ସେନା ଆକ୍ରମଣକୁ ଜୋରଦାର କରିଥିବା ବେଳେ ଏହାର ଜବାବୀ ହାମଲା ପାଇଁ କିଭ୍ ସେନାଙ୍କ ପାଖରେ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ସରି ସରି ଆସୁଥିବା କୁହାଯାଉଛି। ଆମେରିକା ୟୁକ୍ରେନକୁ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ଫେଲ୍ ମାରିଛି, ଯାହାକୁ ନେଇ ବଢ଼ିଛି ଜେଲେନ୍ସ୍କିଙ୍କ ଟେନସନ। ୟୁକ୍ରେନ ସେନା କେବଳ ରୁଷିଆ ସେନାଙ୍କ ବିରୋଧରେ ଲଢୁଛନ୍ତି ତାହା ନୁହେଁ, ମାଇନସ୍ ଡିଗ୍ରୀ ତାପମାତ୍ରାରେ ଯୁଦ୍ଧ ଲଢୁଛନ୍ତି ଜେଲେନ୍ସ୍କି ଯୋଦ୍ଧା। ବରଫ ପାହାଡ଼ ଉପରେ ଚାଲିଛି ଘମାଘୋଟ ଲଢ଼େଇ। ବରଫରେ ବୁଡ଼ି ରହିଛି ଯୁଦ୍ଧାସ୍ତ୍ର। ଏଭଳି ସ୍ଥିତିରେ ଚାଲିଛି ଯୁଦ୍ଧ। ୟୁକ୍ରେନ ଅଭିଯୋଗ ଆଣିଛି, 98,000 ବର୍ଗ କିଲୋମିଟର ଅଞ୍ଚଳରେ ରୁଷିଆ ସେନା ବାରୁଦ ବିଛାଇଛନ୍ତି, ଯାହାକୁ ନେଇ ୟୁକ୍ରେନ ସେନା ଚିନ୍ତାରେ ପଡ଼ିଥିବା ବେଳେ ଏହାକୁ ହଟାଇବା ପାଇଁ ପ୍ରୟାସ ଜାରି ରହିଛି। ପ୍ରବଳ ତୁଷାରପାତ କାରଣରୁ ଖାଲି ସ୍ଥାନକୁ ବରଫ ସଫା କରିବା ପାଇଁ ସମୟ ଲାଗୁଛି। ଯଦି 98,000 ବର୍ଗ କିଲୋମିଟର ଅଞ୍ଚଳକୁ କିଭ୍ ସେନା ସଫା କରିବେ, ତେବେ ଏଥିପାଇଁ ମାସ ମାସ ଲାଗିଯିବ। ତେବେ ଏପର୍ଯ୍ୟନ୍ତ ମାତ୍ର 463 ବର୍ଗ କିଲୋମିଟର ବିସ୍ଫୋରକ ହଟାଇ ସାରିଛନ୍ତି ୟୁକ୍ରେନ ସେନା। ୟୁକ୍ରେନର ମୋଟ ଅଞ୍ଚଳ ହେଉଛି 6 ଲକ୍ଷ ବର୍ଗ କିଲୋମିଟର।
ରୁଷିଆର ଲଗାଣ ଆକ୍ରମଣ ଫଳରେ ସମସ୍ୟାରେ ପଡୁଛନ୍ତି ୟୁକ୍ରେନବାସୀ। ଯୁଦ୍ଧ ଯେଭଳି ଆଗକୁ ବଢୁଛି, ସେହିଭଳି ୟୁକ୍ରେନବାସୀଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇପଡୁଛି। ଗୋଟିଏ ପଟେ ମିସାଇଲ ମାଡ଼ ସାଙ୍ଗକୁ ଡ୍ରୋନ୍ ଆଟାକର ଡର ସବୁବେଳେ ଚିନ୍ତା ବଢ଼ାଇଛି। ଅନ୍ୟପଟେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଏହା କ୍ଷତିଗ୍ରସ୍ତ ହୋଇଥିବାରୁ ମିଳୁନି ବିଜୁଳି ଓ ପାଣି। ପ୍ରବଳ ବରଫ ସାଙ୍ଗକୁ ବିଜୁଳି ସଙ୍କଟ ଅସ୍ତବ୍ୟସ୍ତ କରିପକାଇଛି। ସାରା ଦେଶରେ ବିଜୁଳି ସେବା ଠପ୍ ହୋଇଯିବା ଉପରେ। ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେଉଥିବାରୁ ସର୍ବନିମ୍ନ ତାପମାତ୍ରା 0ରୁ 1 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଥଣ୍ଡାରୁ ବର୍ତ୍ତିବା ପାଇଁ ଲୋକେ ଅଧିକ ହିଟର ବ୍ୟବହାର କରୁଛନ୍ତି, ଯାହାଫଳରେ ବିଜୁଳିର ଅଭାବ ଦେଖାଦେଇଛି। ଅନେକ ପାୱାର ପ୍ଲାଣ୍ଟ ନଷ୍ଟ ହୋଇଯାଇଥିବାରୁ କମ୍ ସମୟ ପାଇଁ ମିଳୁଛି ବିଜୁଳି ସେବା, ତାହା ବି କିଛି କିଛି ସ୍ଥାନରେ। ପରିସ୍ଥିତିକୁ ନଜରରେ ରଖି ୟୁରୋପୀୟ ଦେଶକୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆବଶ୍ୟକ କରୁଥିବା ସରଞ୍ଜାମ ଦାବି କରିଛନ୍ତି ଜେଲେନ୍ସ୍କି। ଅନେକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ସେଗୁଡ଼ିକୁ ପୁନଃ ନିର୍ମାଣ କରିବା ଏବେ ୟୁକ୍ରେନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମସ୍କୋର ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧାରୁ ଅଧିକ ୟୁକ୍ରେନ ଅନ୍ଧାରରେ ବୁଡ଼ି ରହିଛି। ଖେରସନ ହାତରୁ ଖସିବା ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କ୍ରୋଧ ଶାନ୍ତ ପଡୁନି। ପୁଣି ଥରେ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି ତାଙ୍କ ସେନା। ୟୁକ୍ରେନର ପାୱାର ସିଷ୍ଟମ ଉପରେ ଆଟାକ୍ କରି ପୁତିନ ବଡ଼ ଷ୍ଟ୍ରାଟେଜି କରିଛନ୍ତି, ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜେଲେନ୍ସ୍କି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।